ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର ଯେତେ ସାରା ପ୍ରିଭିୟସ୍ ଇୟର୍ରେ ଯେଉଁ ସବୁ କୋଶ୍ଚିନ୍ ଆଇଛି, ସେଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆଗାମୀ ଆସୁଥିବା ପରୀକ୍ଷା OSSSCର କମ୍ବାଇଣ୍ଡ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। A device that allow user to feed data into a computer for analysis and storage and to give commands to the computer is called. ତ କୋଶ୍ଚିନ୍ କ'ଣ ଦେଲା? ମାନେ ଆମେ ପ୍ରଥମେ ଆପଣ ଜାଣିନିଅନ୍ତୁ ଇନପୁଟ୍ କ'ଣ, ଆଉଟପୁଟ୍ କ'ଣ। ନା ଆମେ ଯେଉଁ ଜିନିଷଟା ଆମେ କମ୍ପ୍ୟୁଟରକୁ ଦେଇଥାଉ, ସେଇଟା ହେଲା ଇନପୁଟ୍, ଆଉ କମ୍ପ୍ୟୁଟରରୁ ଯେଉଁଟା ବାହାରେ ସେଇଟା ହେଲା ଆଉଟପୁଟ୍। ମାନେ ଆମେ ଗୋଟେ ଜିନିଷ, ଆମେ ଗୋଟେ କମାଣ୍ଡ ଦେଲେ କମ୍ପ୍ୟୁଟରକୁ, ସେ ଇନପୁଟ୍, ସେଇଟା ହେଲା ଇନପୁଟ୍। ସେଇଟା ସିଏ ସିପିୟୁରେ ଯାଇକି ସେଇଟା ସେ ପ୍ରୋସେସିଂ ହେଲା, ପୁଣି ଆଉଥରେ ଆମକୁ ସିଏ ଆଉଥରେ ଆପଣଙ୍କ ମନିଟର ଥ୍ରୁରେ ଆମକୁ ଆଉଥରେ ଡିସପ୍ଲେ ହେଇକି ଦେଖେଇଲା ଯେ ତାର ଆଉଟପୁଟ୍ଟା କ'ଣ। ତ ସେଇଟା ହେଲା ଆଉଟପୁଟ୍। ତ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଲା ନା, a device that allows user to feed data into a computer for analysis and storage to give commands to the computer is called. ତ କମ୍ପ୍ୟୁଟରକୁ ଆମେ କମାଣ୍ଡ ଦେବା, ତାହେଲେ ସେଇଟା କ'ଣ ହେବ ନା ଆମର ଇନପୁଟ୍ ଡିଭାଇସ୍ ହେବ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଲା, which device allows you to enter data and instruction into a computer? ତ ଆମେ ଡାଟା ଆଉ ଇନଷ୍ଟ୍ରକ୍ସନ୍ ଆମେ କମ୍ପ୍ୟୁଟର ଦେବାକୁ ସେଇଟାକୁ କ'ଣ କୁହନ୍ତି ନା ସେଇଟାକୁ କୁହନ୍ତି ସେଇ ଇନପୁଟ୍ ଡିଭାଇସ୍ କୁହନ୍ତି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ଦେଲା, which of the following groups are only input device? ତ ଏଇସବୁ ଗ୍ରୁପ୍ ମାନଙ୍କ ଭିତରୁ କେଉଁଟା ଇନପୁଟ୍ ଡିଭାଇସ୍ ଅଟେ? ତ ଅପସନ୍ ଏ ଦେଲା ମାଉସ୍। ତ ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍, ନେକ୍ସଟ ଆମର ଜୟଷ୍ଟିକ୍ ଗୋଟେ input device, but monitor input device ନୁହେଁ। ତ ଅପସନ୍ ଏ ହେବ ନାହିଁ। ନେକ୍ସଟ କୋଶ୍ଚିନ୍ ଦେଲା, ମାଉସ୍ ତ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ବି ଇନପୁଟ୍ ଡିଭାଇସ୍, ଲାଇଟ୍ ପେନ୍ ବି input device, but printer input device ନୁହେଁ। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ନେକ୍ସଟ ଅପସନ୍ ଦେଲା ମାଉସ୍, କିବୋର୍ଡ଼, ସ୍କାନର, ଏଇ ତିନିଟାକ ଇନପୁଟ୍ ଡିଭାଇସ୍, ଜୟଷ୍ଟିକ୍ ବି ଇନପୁଟ୍ ଡିଭାଇସ୍, ଲାଇଟ୍ ପେନ୍ ବି ଇନପୁଟ୍ ଡିଭାଇସ୍। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ସେ ପଚାରିଥିଲା କେଉଁଟା କେବଳ ଇନପୁଟ୍ ଡିଭାଇସ୍, କେଉଁ ମାନେ କେଉଁ ଅପସନ୍ରେ କେବଳ ଇନପୁଟ୍ ଡିଭାଇସ୍ ଗୁଡ଼ିକ ଅଛି। ତ mouse, keyboard, scanner, joystick and light pen, ଏରା ସବୁତକ ଇନପୁଟ୍ ଡିଭାଇସ୍। ଜୟଷ୍ଟିକ୍ ଆପଣମାନେ ଜାଣିଥିବେ, ଯେଉଁମାନେ ଗେମ୍ ଫେମ୍ ଖେଳୁଛନ୍ତି ଭିଡ଼ିଓ ଗେମ୍ କମ୍ପ୍ୟୁଟରରେ, ସେମାନେ ଜାଣିଥିବେ। ନାଇଁ ତ ଆପଣଙ୍କର ଯେଉଁ କାର୍ରେ ଯେଉଁ ଗିଅରଟା ଯେଉଁ କାମ କରେ, ସେଇଟା ହେଉଛି ଗୋଟେ ଜୟଷ୍ଟିକ୍ ଟାଇପ୍ର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a pointing device? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ପଏଣ୍ଟିଂ ଡିଭାଇସ୍ ନୁହେଁ? ଅପସନ୍ ଏ ଦେଲା ମାଉସ୍। ତ ମାଉସ୍ଟା ଗୋଟେ ପଏଣ୍ଟିଂ ଡିଭାଇସ୍, ଜୟଷ୍ଟିକ୍ଟା ବି ଗୋଟେ ପଏଣ୍ଟିଂ ଡିଭାଇସ୍, ଲାଇଟ୍ ପେନ୍ଟା ବି ଗୋଟେ ପଏଣ୍ଟିଂ ଡିଭାଇସ୍, ବଟ୍ ଡିଜିଟାଇଜରଟା ପଏଣ୍ଟିଂ ଡିଭାଇସ୍ ନୁହେଁ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାହେଲେ ଡିଜିଟାଇଜରଟା କ'ଣ ନା ଡିଜିଟାଇଜରଟା ହେଉଛି convert analog information into digital form, ଯେଉଁଟାକି ଆନାଲଗ ଇନଫର୍ମେସନ୍ଟାକୁ ଆମର ଡିଜିଟାଲ ଫର୍ମରେ କନଭର୍ଟ କରିଥାଏ ଡିଜିଟାଇଜରଟା। ତେଣୁକରି ଏଇଟା ଗୋଟେ ପଏଣ୍ଟିଂ ଡିଭାଇସ୍ ନୁହେଁ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହି ରଖୁଛି। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ସାର୍, ଆପଣଙ୍କୁ ମ୍ୟାଥର କିଛି ବୁକ୍ ରେଫର୍ କରନ୍ତୁ। ତ ମୁଁ ଆପଣଙ୍କୁ ଗୋଟେ ସତ କଥା, ରିଆଲିଟି କଥା କହିବି। ଆପଣ ହୁଏତ ମୋ କଥାକୁ ବିଶ୍ୱାସ ନ କରିପାରନ୍ତି, ଏଇ କଥା ବହୁତ ପିଲାଙ୍କୁ ହଜମ ବି ହେବ ନାହିଁ, କିନ୍ତୁ ଯେଉଁଟା ସତ ମୁଁ ସେଇ କଥାଟା ହିଁ କହୁଛି ଆପଣଙ୍କୁ କି ଆପଣ ଯଦି OSSSCର ଏକ୍ଜାମ୍ ପାଇଁ ମ୍ୟାଥ୍ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସବୁଠୁ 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 ବେଷ୍ଟ ବୁକ୍ ହେଉଛି ଏଇଥ୍, ନାଇନ୍ଥ ଆଉ 10th। Eighth, ninth, 10thର ମ୍ୟାଥ୍ ଆଉ ଜ୍ୟାମିତି ବହି ଆଣନ୍ତୁ, ଟୋଟାଲ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଟୋଟାଲ୍ ଅଷ୍ଟମ, ନବମ, ଦଶମକୁ ଥରେ ଦୁଇଥର ପୁରା ଭଲ ଭାବେ ରିଭିଜନ୍ କରିଦିଅନ୍ତୁ, ଆପଣଙ୍କ ମ୍ୟାଥ୍ କମ୍ପ୍ଲିଟ୍ ମ୍ୟାଥ୍ ହେଇଯିବ। ଆଉ କିଛି, ଆଉ କୌଣସି ବହି ବି ପଢ଼ିବା ଦରକାର ନାହିଁ। ସେ ଅଷ୍ଟମ, ନବମ, ଦଶମ ବହିରେ ଯେତିକି ପାଠ ଅଛି, ସେତିକି ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ OSSSC exam ପାଇଁ। ସେଇଥିରୁ ହିଁ ମାନେ ଏଥର ଯେଉଁ RI exam ହେଇଥିଲା ବି, ଆପଣ ସେ ଅଷ୍ଟମ, ନବମ, ଦଶମ ବହି କାଢ଼ିବେ, ସେଇଥିରୁ ଡାଇରେକ୍ଟ କୋଶ୍ଚିନ୍ ବି ଆପଣଙ୍କ RI ଏକ୍ଜାମ୍ରେ ପଡ଼ିଛି। ଯଦି ବିଶ୍ୱାସ ନ ହେଉଛି, ଆପଣ ନିଜେ ଦେଖିପାରିବେ। ଆଉ ଆପଣ କହିବେ, ବର୍ତ୍ତମାନ ଆମେ ଅଷ୍ଟମ, ନବମ, ଦଶମ ବହି ଆମେ ଆଣିବୁ କେଉଁଠି? ତ ଆପଣ ଯଦି ସାନ ଭାଇ ଭଉଣୀମାନେ ଯଦି ନବମ କି ଦଶମରେ ଯଦି ପଢ଼ୁଥିବେ, ତାହେଲେ ସେ ଗୋଟେ ବହି ହେଇଗଲା। ଆଉ ଅଷ୍ଟମ ନବମ, ମନେକର ଦଶମରେ ଆପଣଙ୍କ ଭାଇ କି ଭଉଣୀ ପଢ଼ୁଛନ୍ତି, ତ ଦଶମ ବହି ଆପଣଙ୍କୁ ମିଳିଗଲା, ତାହେଲେ ଅଷ୍ଟମ ନବମ ବହି କେଉଁଠୁ ଆଣିବେ? ତ ଆପଣମାନେ ନେଟ୍ରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ନିଶ୍ଚୟ ବହି ମିଳିଯିବ। ମାରିଦେବେ ଅଷ୍ଟମ ନବ eighth class math book Odisha government math book। ତ ଏମିତି ମାରିଦେଲେ ଆପଣଙ୍କୁ ମିଳିଯିବ ବୁକ୍। ସେଠି ବୁକ୍ ପାଇଁ ଆପଣ ଟେନସନ୍ ହୁଅନ୍ତୁନି, ଆପଣଙ୍କୁ PDF ମିଳିଯିବ ଆପଣଙ୍କୁ ଇଣ୍ଟରନେଟ୍ରେ।
ଆପଣ ପ୍ରିଣ୍ଟ କାଢ଼ିକି ପଢ଼ିପାରନ୍ତି, ନାହିଁ ତ ଡାଇରେକ୍ଟ ମୋବାଇଲରୁ ଦେଖିକି ପଢ଼ିପାରନ୍ତି। କିନ୍ତୁ ସବୁଠୁ ବେଷ୍ଟ ହେଉଛି ଅଷ୍ଟମ ଏବଂ ଦଶମର ମ୍ୟାଥ୍ ବହିକୁ, ଯେଉଁ ଜ୍ୟାମିତି ବହି ପୁରା କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଆଉ କୌଣସି ବାହାର ବୁକ୍ ପଢ଼ିବା ଦରକାର ନାହିଁ। ସେ ବୁକ୍ ମାନଙ୍କରେ ସର୍ଟ ଟ୍ରିକ୍ ବହୁତ ଦେଉଛି, ଯେଉଁଟାକି ଆପଣ ପଢ଼ିବେ, ବହୁତ ସର୍ଟ ଟ୍ରିକ୍ ଫର୍ମୁଲା ପଢ଼ିକି ଯିବେ, କିନ୍ତୁ ଆପଣଙ୍କ ଏକ୍ଜାମ୍ରେ କିଛି ବି ମନେ ପଡ଼ିବ ନାହିଁ। ଆପଣ ନର୍ମାଲ୍ ଜିନିଷ ପଢ଼ନ୍ତୁ, ମ୍ୟାଥ୍ ବହୁତ ହିଁ ସହଜ ଆସିବ। ଆଉ ଚେଷ୍ଟା କରିବେ ଯେ ଆଉଟ୍ ଅଫ୍ 40 ଆପଣଙ୍କୁ 40 ହିଁ ରଖିବାକୁ ପଡ଼ିବ, ନହେଲେ କମ୍ପିଟିସନ୍ ବହୁତ ହାଇ ହେଇଯିବ। 40ରୁ 40 ଆପଣଙ୍କୁ ଯେମିତି ହେଲେ ମ୍ୟାଥ୍ ରଖିବାକୁ ପଡ଼ିବ। ଆଉ ମ୍ୟାଥ୍ ଗୋଟେ ସବଜେକ୍ଟ, ଆପଣ ଯାହା ବି ଆନ୍ସର୍ କାଢ଼ିବେ, ପୁରା ସଠିକ୍ ଆନ୍ସର୍ ହିଁ ମାରିକି ଆସିବେ। ବେଳ ପଡ଼ିଲେ ଆପଣ ଜିକେ ଫିକେରେ ଢାବା ବାଡ଼େଇକି ଆସିପାରନ୍ତି, କିନ୍ତୁ ମ୍ୟାଥରେ ଆପଣ କେବେ ବି ଢାବା ବାଡ଼େଇବେନି। ଆପଣଙ୍କର ପରଫେକ୍ଟ ଆନ୍ସର୍ଟି ଯେତିକି ବାହାରିବ, ସେଇ ଆନ୍ସର୍ ହିଁ ମାରିକି ଆସିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which input device is used for input text, number and commands to the computer? ତ କେଉଁ ଇନପୁଟ୍ ଡିଭାଇସ୍ ଦ୍ୱାରା ଆମେ ଟେକ୍ସଟ ଆଉ ନମ୍ବର କମାଣ୍ଡସ୍ ଆମେ ଦେଇଥାଉ ନା ଆମ କିବୋର୍ଡ଼ରେ ଆମେ ଦେଇଥାଉ। କିବୋର୍ଡ଼ରେ ଆମେ ଯାହା ନମ୍ବର ମାରିବାର ଅଛି କିବୋର୍ଡ଼ରେ ଦେଇଥାଉ, କି ଯାହା ଲେଟର୍ ମାରିବାର ଅଛି କିବୋର୍ଡ଼ରେ କରିଥାଉ। ତ ଏହା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, କିବୋର୍ଡ଼। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The number of function key in a keyboard. ତ ଆମର ଯେଉଁ କିବୋର୍ଡ଼ ରହିଲା, କିବୋର୍ଡ଼ରେ କେତେଟା ଫଙ୍କସନ୍ କି ଅଛି? ଫଙ୍କସନ୍ କି ଆମର 12ଟା ଅଛି, ଯେଉଁଟାକି F1ରୁ ଆରମ୍ଭ କରି F12 ପର୍ଯ୍ୟନ୍ତ ପୁରା ଉପର ଲାଇନ୍ରେ ଆପଣଙ୍କର ସେଇ କି ଗୁଡ଼ିକ ଦେଖିବାକୁ ମିଳିବ। F1, F2, F3 ଏମିତି ହେଇକି F12 ଯାଏଁକେ 12ଟା ଫଙ୍କସନ୍ କି ଆମର ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଦେଲା ନା Control, Shift and Alt are known as dash key. ତ କଣ୍ଟ୍ରୋଲ, ସିଫ୍ଟ ଆଉ ଏଇ ଅଲ୍ଟ ଗୁଡ଼ିକୁ ଆମେ କ'ଣ କହିଥାଉ ନା ସେଇଟାକୁ ଆମେ ମଡ଼ିଫାୟର କହିଥାଉ। ତ ମଡ଼ିଫାୟର କ'ଣ ନା temporarily modifies the normal action of another key. ମାନେ ଆପଣ ସି ଯଦି ମାରିବେ ଆପଣଙ୍କ କିବୋର୍ଡ଼ରେ, କମ୍ପ୍ୟୁଟର ସ୍କ୍ରିନ୍ରେ ସେଇ ସି ହିଁ ଶୋ କରିବ। କିନ୍ତୁ ଆପଣ କ'ଣ କରିବେ ନା କଣ୍ଟ୍ରୋଲ ପ୍ଲସ୍ ସି ଯଦି ମାରିବେ, ତାହେଲେ ସିଏ କ'ଣ କରିବ ନା ସେଇଟାକୁ କପି କରିବ। କଣ୍ଟ୍ରୋଲ ପ୍ଲସ୍ ଭି ମାରିବେ ଯଦି, ସେଇଟାକୁ ସିଏ କ'ଣ କରିବ ନା ପେଷ୍ଟ କରିବ। ଆପଣ ସିଫ୍ଟ ସହିତ ସି ମାରିବେ ଯଦି, ସେଇଟା କ'ଣ ସ୍ମଲ୍ ସିଟା କ୍ୟାପିଟାଲ ସି ହେଇଯିବ। ତ ଏମାନେ କ'ଣ କହିଲ, ମାନେ ଗୋଟେ କିର ଫଙ୍କସନ୍ ଅଲଗା, କିନ୍ତୁ ଏ କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ ସହିତ ସେମାନେ ମିଶିକି ସେମାନେ ଆଉ ଗୋଟେ କାମ କରିଥାନ୍ତି। ତ ସେଥିପାଇଁ ଏମାନଙ୍କୁ ମଡ଼ିଫାୟର ବୋଲି କୁହାଯାଏ। ତ ଏରା ସବୁ ମୁଁ ଯାହା ବି କରୁଛି ଆପଣଙ୍କର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ସେ ତେଣିକି ସେ OSSSC ହେଉ କି OSSC ହେଉ କି ଆପଣଙ୍କର ରେଲୱେ ଏକ୍ଜାମ୍ ହେଉ କି ଯେଉଁ ସବୁ ସାରା ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ରେ ଯେତେ ସାରା କୋଶ୍ଚିନ୍ ଆଇଥିଲା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରୁ, ସବୁ କୋଶ୍ଚିନ୍କୁ କଲେକ୍ଟ କରିଛି, କରିକି ଏଇ PDFରେ ଅଛି। 20 ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା କୋଶ୍ଚିନ୍। ମୁଁ ଆପଣଙ୍କୁ, ଆପଣ କହୁଛନ୍ତି, ଡିମାଣ୍ଡ କରୁଛନ୍ତି ଯେ ସାର୍, ଆପଣ ଆମକୁ ମିନିମମ୍ 40-50ଟା କୋଶ୍ଚିନ୍ କରାନ୍ତୁ। ତ 40-50ଟା କୋଶ୍ଚିନ୍ କରିବାରେ କିଛି ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେତିକି ହିଁ କୋଶ୍ଚିନ୍ କରିବା। ଆଉ ବାକି ଯେତେକ ରେଷ୍ଟ ରହିଲା, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼ ନୁହଁ, ମୁଁ ଚାହେଁକି ଆପଣଙ୍କୁ ସେଇ ଜିନିଷଟା ହିଁ ଦେବି ଯେଉଁଟା ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼, ମାନେ ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍, ମାନେ ଯେଉଁ ଆଙ୍ଗେଲରୁ ଆପଣଙ୍କର କୋଶ୍ଚିନ୍ ଆସିପାରିବ ସେଇ ଟପିକ୍ରୁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Which key of keyboard is used to make characters either upper or lower case? ମାନେ ସ୍ମଲ୍ ଲେଟର୍ କିମ୍ବା କ୍ୟାପିଟାଲ ଲେଟର୍ କେମିତିଆ ହୁଏ ନା ଆପଣ ଯଦି ନର୍ମାଲ ମାରୁଛନ୍ତି ତାହେଲେ ସି ହେବ। ଯଦି ଆପଣ ସେଇଟାକୁ ସିଫ୍ଟ ପ୍ଲସ୍ ଯଦି ସି ମାରିଲେ, ତାହେଲେ ସେଇଟା ହେବ କ୍ୟାପିଟାଲ ଲେଟର୍। ଆପଣ ଯଦି ନର୍ମାଲ ଏମିତି ମାରୁଛନ୍ତି ବିଟାକୁ, ତାହେଲେ ବି ଏମିତି ଆସିବ। କିନ୍ତୁ ଯଦି ସିଫ୍ଟ ପ୍ଲସ୍ ବି ମାରିବେ, ତାହେଲେ ସିଏ କ୍ୟାପିଟାଲ ବି ଆସିବ। ତେଣୁକରି ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ମାଉସ୍ is a. ତ ମାଉସ୍ଟା ଗୋଟେ କ'ଣ ନା ମାଉସ୍ଟା ଆମର ଗୋଟେ, ଆମେ ପ୍ରଥମେ ଜାଣିଥିଲେ ପଏଣ୍ଟିଂ ଡିଭାଇସ୍। ତ ଆଉ କ'ଣ ବି ମାଉସ୍ ହେଇପାରିବ ଆମର ନା mouse is a pointing and a drop device. Next ଆପଣଙ୍କର ଦେଲା କର୍ସର କଣ୍ଟ୍ରୋଲ ଡିଭାଇସ୍। ତ ମାଉସ୍ଟା ଗୋଟେ ପଏଣ୍ଟିଂ ଆଣ୍ଡ ଡ୍ରପ୍ ଡିଭାଇସ୍, ଆଉ ଗୋଟେ ହେଲା କ'ଣ ନା cursor control device. And third ପଏଣ୍ଟରେ କ'ଣ ଦେଲା ନା ମନିଟରିଂ ଡିଭାଇସ୍। ତ ଏଇଟା ହେବ ନାହିଁ। Mouse is not a monitoring device, it's only a pointing and drop device and cursor control device. ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର ହେବ। Both A and B are correct. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The wireless mouse communicates through. ତ ୱେୟାରଲେସ୍ ମାଉସ୍ଟା ଆମର କାହା ଦ୍ୱାରା କମ୍ୟୁନିକେଟ୍ କରିଥାଏ ଆମ ଡିଭାଇସ୍ ସହିତ ନା ଆପଣଙ୍କର ରେଡ଼ିଓ ୱେଭ୍ ଦ୍ୱାରା କମ୍ୟୁନିକେଟ୍ କରିଥାଏ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା which of the following are not input device? ତ ଆପଣ ସବୁବେଳେ ଏଇ ନଟ୍ଟାକୁ ଧ୍ୟାନ ରଖୁଥିବେ। କ୍ୱେଶ୍ଚିନ୍ରେ not ଥିବ, କିନ୍ତୁ ଆପଣ ପରୀକ୍ଷାରେ ତରତରରେ not ଦେଖିନଥିବେ, ଆପଣ ପଢ଼ିଥିବେ which are the following is a input device.
ତ not input device ଦେଇଛି। ସେ ଡାଇରେକ୍ଟ ଆଉଟପୁଟ୍ ନ ଲେଖିକି ସେ ଲେଖିଛି not input device. Not input device ମାନେ କ'ଣ? Output device. ତ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ବୋଲି ସେ ପଚାରିଛି। ଅପସନ୍ ଏ ଦେଲା ୱେବ୍ କ୍ୟାମ୍ ଆଣ୍ଡ ମାଇକ୍ରୋଫୋନ୍। ତ ଏଇଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ଏଇଟା ହେବ ନାହିଁ। ନେକ୍ସଟ ଦେଲା barcode reader and smart card reader, ଏଇଟା ବି ଗୋଟେ ଇନପୁଟ୍ ଡିଭାଇସ୍। ନେକ୍ସଟ ଦେଲା ଅପ୍ଟିକାଲ କ୍ୟାରେକ୍ଟର ରିଡର, OCR ଯେଉଁ କୁହନ୍ତି, ଯେଉଁ optical character reader and optical mark recognition, OMR। OCR and OMR ଏଇଗୁଡ଼ା ହେଲା କ'ଣ ନା ଏଇଟା ହେଉଛି ଗୋଟେ ଗୋଟେ input device, but monitor and ପ୍ରିଣ୍ଟରଟା କ'ଣ ନା ଏଇଟା ହେଲା ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ମାନେ ମନିଟରରୁ ଆପଣ ଯାହା ଆମେ ଦେଉଛେ, ଡାଟା ଦେଉଛେ କମ୍ପ୍ୟୁଟରକୁ, ସେଇଟା ସିପିୟୁରେ ପ୍ରୋସେସ୍ ହେଇକି ସେଇଟା ଆମକୁ ମନିଟର ଦ୍ୱାରା ଭିଜୁଆଲ୍ ୱେରେ ଆମକୁ ଦେଖାଉଛି। ଆଉ ପ୍ରିଣ୍ଟରରେ କ'ଣ ନା ଆମେ ଯାହା ଗୋଟେ ପ୍ରିଣ୍ଟ କରିବା ପାଇଁ ଇନପୁଟ୍ ଦେଲେ, ସେଇଟା ସେ ଜିନିଷଟା ପ୍ରିଣ୍ଟ କରିକି ସେ ଆଉଟପୁଟ୍ ଆମକୁ ଦେଉଛି। ତେଣୁକରି ପ୍ରିଣ୍ଟରଟା ବି ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ହେଲା, which of the following is not an output device? Not an output device ମାନେ କ'ଣ ନା ଇନପୁଟ୍ ଡିଭାଇସ୍। ତା ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍? ତ ମନିଟର ହେଲା ଆପଣଙ୍କର ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ହେଲା ଆପଣଙ୍କର ଆଉଟପୁଟ୍ ଡିଭାଇସ୍, ହେଡ଼ଫୋନ୍ ବି ଆପଣଙ୍କର ଗୋଟେ outputted device, but scanner is a input device. ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the OCR stand for. ତ ମୁଁ ଆପଣଙ୍କୁ କହି ରଖୁଛି, OCR, OMR ଆଉ MICR, ଏଇ ତିନିଟା କୋଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଇସାରିଲାଣି। ଏଇ ତିନିଟା କୋଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଇସାରିଲାଣି। ତ ଏଇ ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଫୁଲ୍ ଫର୍ମ ବାଲା କୋଶ୍ଚିନ୍। ତ ଚାଲନ୍ତୁ OCR full form କ'ଣ ଜାଣିନେବା। ତ OCR full form ହେଉଛି optical character reader. Option B ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା, what is the full form of OMR stand for? ତ OMRର ଫୁଲ୍ ଫର୍ମଟା କ'ଣ ନା ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the MICR stands for. ତ MICRଟା ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ ବି ଡିସ୍କସନ୍ କରିଥିଲି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ, ଦୟାକରି ଆପଣ ଯେଉଁମାନେ ଭିଡ଼ିଓ ଦେଖିଥିବେ ନିଶ୍ଚୟ ଜାଣିଥିବେ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ, ଦୟାକରି କମେଣ୍ଟରେ ମୋତେ କୁହନ୍ତୁ। ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଅପସନ୍ ଏ ଦେଲା କ'ଣ ନା magnetic ink character recognition. Option B ଦେଲା magnetic ink code recognition. Option C ଦେଲା ମେଟା ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍। ତ ଅପସନ୍ ଏ, ବି, ସି ଭିତରୁ କେଉଁଟା ଆର ସଠିକ୍ ଉତ୍ତର ହେବ, ଦୟାକରି କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆପଣମାନଙ୍କ ଯେଉଁ କମେଣ୍ଟରେ କିଛି ସବୁ କୋଶ୍ଚିନ୍ ପଚାରିଥିଲେ, ଡାଉଟ୍ ଥିଲା ଆପଣଙ୍କ ମନରେ, ତ ମୁଁ ଆପଣଙ୍କୁ 2 ମିନିଟ୍ କହିଦେଉଛି। ଯେଉଁମାନଙ୍କର ଡାଉଟ୍ ଅଛି ଶୁଣନ୍ତୁ, ନାଇଁ ତ ଆପଣ ସ୍କିପ୍ କରିକି ଆଗକୁ ଦେଖିପାରିବେ ଭିଡ଼ିଓ। ତ ଡାଉଟ୍ ଥିଲା କ'ଣ ନା ଯେଉଁ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଉ କି ARI ହେଉ କିମ୍ବା ଅମିନ ହେଉ କିମ୍ବା ଫରେଷ୍ଟ ଗାର୍ଡ଼ ହେଉ କି ଏକ୍ସାଇଜ୍ କନେଷ୍ଟବଳ ହେଉ, ତା ପାଇଁ ଅଲଗା ଅଲଗା ପେପର ହେବ ନା ଗୋଟିଏ ପେପରରେ ସବୁତକ ଏକ୍ଜାମ୍ ହେବ, ଆପଣମାନେ ପଚାରିଥିଲେ। ତ ମୁଁ ଆପଣଙ୍କୁ କହି ରଖୁଛି, ସବୁତକ ଆପଣ କେବଳ ଫରେଷ୍ଟ ଗାର୍ଡ଼ ପକାଇଥାନ୍ତୁ କି ଆପଣ ARI, ଅମିନ ଆଉ ଫରେଷ୍ଟ ଗାର୍ଡ଼ ପକାଇଥାନ୍ତୁ କି ଆପଣ ସେଇ ଯେଉଁ ପାଞ୍ଚଟା ଏକ୍ଜାମ୍ ପକାଇଥାନ୍ତୁ, ଆପଣଙ୍କ ପାଇଁ ଗୋଟିଏ ହିଁ ଆପଣଙ୍କର ପେପର ହେବ। ଗୋଟିଏ ଦିନରେ ଅଲ୍ ଓଡ଼ିଶାରେ ସେ ଗୋଟିଏ ପେପର ଅଫଲାଇନ୍ରେ ହିଁ ହେବ। ଆଉ ଆପଣଙ୍କର ଯେଉଁ ନେଗେଟିଭ୍ ମାର୍କିଂ କଥା, ତ ନେଗେଟିଭ୍ ମାର୍କିଂ ହେଉଛି 0.5 ମାର୍କ ରହୁଛି। ମାନେ ଗୋଟେ ଠିକ୍ କଲେ 1 ମାର୍କ ପାଇବେ, କିନ୍ତୁ ଆଉ ଗୋଟେ ଭୁଲ କଲେ ସେଇଟା ତ ଯିବ ଯିବ, ଆଉ ଯେଉଁଟା ଠିକ୍ କରିଥିବେ ତାର ପୁରା ହାଫ୍ ମାର୍କ କଟିଯିବ। ମାନେ ଭାବନ୍ତୁ ଯେ ଆପଣ ଭାବୁଥିବେ ଯେ ଆପଣ କୋଶ୍ଚିନ୍ ଟଫ୍ ହେବ, କିନ୍ତୁ ଟଫ୍ ହେବ ନାହିଁ, ସେଇଟା ଆପଣଙ୍କ ଭାବିବାଟା ଭୁଲ। ଯଦି 0.25 ରଖିଥାନ୍ତା, ତାହେଲେ ଆପଣ ଜାଣିଥାନ୍ତେ ଯେ କୋଶ୍ଚିନ୍ ଟଫ୍ ହେବ। କିନ୍ତୁ 0.5 ରଖିଛି ମାନେ କୋଶ୍ଚିନ୍ ମାନେ ଆପଣ ଯେତିକି ଆଶା କରୁଛନ୍ତି ଇଜି ଆସିବ, ତାଠୁ ଆହୁରି 10 ଗୁଣା, 10 ଟାଇମ୍ ଆପଣଙ୍କର କୋଶ୍ଚିନ୍ ଇଜି ଆସିବ। ତେଣୁକରି ଏଥିରେ କ'ଣ ଅସୁବିଧା କ'ଣଟା ହେବ ନା ଆପଣ କେବଳ ମାନେ କୋଶ୍ଚିନ୍ଟା ଆପଣ ଜାଣିଥିବେ, ପଢ଼ିଥିବେ, ଶୁଣିଥିବେ, କିନ୍ତୁ ଆପଣଙ୍କ ଏକ୍ଜାମ୍ ଭିତରେ ଏକ୍ଜାମ୍ରେ ଖାଲି ଯେଉଁ ନେଗେଟିଭ୍ ମାର୍କିଂ ସକାଶେ ଖାଲି ଆପଣ କନଫ୍ୟୁଜନ୍ ହେବେ, ବିଟା ହେବ ନା ସିଟା ହେବ, ଏଟା ହେବ ନା ଡିଟା ହେବ, ଏମିତିଆ ମାନେ କନଫ୍ୟୁଜନ୍ କେବଳ ହେବେ ଏକ୍ଜାମ୍ରେ। କିନ୍ତୁ କୋଶ୍ଚିନ୍ ଆପଣ ଯେତିକି ଆଶା କରୁଛନ୍ତି, ଆଶା ଠାରୁ ବି ଆହୁରି ଅଧିକ ଇଜି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏକ୍ଜାମ୍ରେ। ତ ଚାଲନ୍ତୁ, ମୁଁ ଭାବୁଛି ଆପଣଙ୍କ ମନରେ ଯେଉଁ ଡାଉଟ୍ଟି ଥିଲା, ଆପଣଙ୍କ ଏକ୍ଜାମ୍ରେ ପେପର୍ ଅଲଗା ଅଲଗା ହେବ ନା ଗୋଟେ ପେପର୍ ହେବ, ଭାବୁଛି ଆପଣଙ୍କ ଡାଉଟ୍ଟା କ୍ଲିୟର୍ ହେଇଯାଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, the number of pixel display on the computer screen is called. ତ ଆମକୁ ଯେଉଁ ପିକ୍ସେଲଟା ଆପଣଙ୍କ ଡିସପ୍ଲେରେ ଯେଉଁ ଶୋ କରୁଛି, ସେଇଟାକୁ କ'ଣ କୁହାଯାଏ? ତ ସେଇଟାକୁ ଆମର କୁହାଯାଏ ରିଜଲ୍ୟୁସନ୍ କୁହାଯାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is a combination of input output device?
ତାଙ୍କ ଭିତରୁ କେଉଁଟା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର ଗୋଟେ କମ୍ବିନେସନ୍? ତ କିବୋର୍ଡ଼ଟା ହେଉଛି ଆମର କ'ଣ ନା ଇନପୁଟ୍ ଡିଭାଇସ୍, ପ୍ରିଣ୍ଟରଟା ହେଲା ଆଉଟପୁଟ୍ ଡିଭାଇସ୍, ଲେଜରଟା ହେଲା ଇନପୁଟ୍ ଡିଭାଇସ୍। ବଟ୍ ଭିଡିଟିଟା ଆମର ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର ଗୋଟେ କମ୍ବିନେସନ୍। ଭିଡିଟିର ଫୁଲ୍ ଫର୍ମ କ'ଣ ନା ଭିଜୁଆଲ୍ ଡିସପ୍ଲେ ଟର୍ମିନାଲ୍। ତା ଫୁଲ୍ ଫର୍ମ କ'ଣ ନା ଭିଜୁଆଲ୍ ଡିସପ୍ଲେ ଟର୍ମିନାଲ୍। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ମନେ ରଖିଥାନ୍ତୁ। ତ ଏଇଟା ଏକ୍ଜାମ୍ରେ ଆସିପାରେ ଏଇ କୋଶ୍ଚିନ୍ଟା। ଭିଡିଟିର ଫୁଲ୍ ଫର୍ମଟା ବି ମନେ ରଖିଥାନ୍ତୁ, ଭିଜୁଆଲ୍ ଡିସପ୍ଲେ ଟର୍ମିନାଲ୍। ଆପଣ ନୋଟ୍ ଯେଉଁ କରୁଛନ୍ତି, ନୋଟ୍ରେ ବି ଲେଖିଦିଅନ୍ତୁ ଆର ଫୁଲ୍ ଫର୍ମଟା। ଆଉ ଆର ପିଡିଏଫ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ପିଡିଏଫ୍ ପାଇଁ ଆପଣ ଟେନସନ୍ ହେବେ ନାହିଁ। ପିଡିଏଫ୍ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ ମିଳିଯିବ ୱିଥ୍ ଆନ୍ସର୍ ସହିତ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଲା the full form of USB port. ତ ୟୁଏସ୍ବି ପୋର୍ଟର ଫୁଲ୍ ଫର୍ମ କ'ଣ? ଆପଣ ୟୁଏସ୍ବି ୟୁଜ୍ କରୁଛନ୍ତି, ମାନେ ଆପଣଙ୍କ ଯେଉଁ ଚାର୍ଜରରେ ୟୁଏସ୍ବି କର୍ଡ଼ ଲାଗୁଛି, ୟୁଏସ୍ବି କେବୁଲ୍ ଲାଗୁଛି, ଆପଣ ୟୁଜ୍ କରୁଛନ୍ତି। ବଟ୍ ୟୁଏସ୍ବିର ଫୁଲ୍ ଫର୍ମ କ'ଣ ପ୍ରାୟ ପିଲା ଜାଣିନଥିବେ। ତ ମୁଁ ଆପଣଙ୍କୁ କହି ରଖୁଛି, ୟୁଏସ୍ବିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ୍ ସିରିଏଲ୍ ବସ୍। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତା ଫୁଲ୍ ଫର୍ମ କ'ଣ ନା ୟୁନିଭର୍ସାଲ୍ ସିରିଏଲ୍ ବସ୍। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଆପଣମାନେ ଯଦି OSSSCର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ପାଇଁ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ଦୟାକରି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 21 ତାରିଖ। କାରଣ 21 ତାରିଖ ବେଳକୁ ଆପଣଙ୍କ ବର୍ତ୍ତମାନ ତ ସାଇଟ୍ ଯାହା ସ୍ଲୋ ହେଲାଣି, କିନ୍ତୁ 21 ତାରିଖ ବେଳକୁ ବହୁତ ସ୍ଲୋ ହେଇଯିବ ହୁଏତ। ଯଦି ଆପଣ ନ ପକାଇ ପାରୁଛନ୍ତି, ତାହେଲେ ଭୋରୁ ଭୋରୁ ଉଠିକି, 4ଟା ରାତିରୁ ଉଠିକି ପକାଇ ଦିଅନ୍ତୁ, ବେଟର୍ ହେବ। ସେତେବେଳେ ଇଣ୍ଟରନେଟ୍ ଫାଷ୍ଟ ଥିବ ଆଉ କମ୍ ପିଲା ବି ପକାଉଥିବେ। ସେଇ ସମୟରେ ପକାଇଦେବେ ଯଦି ଆପଣଙ୍କୁ ବେଷ୍ଟ ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The computer monitor is connected to CPU through. ତ ମନିଟରଟା ଆମର ସିପିୟୁ ସହିତ କେମିତି କନେକ୍ସନ୍ ହୁଏ ନା ଆମର କେବୁଲ୍ ଦ୍ୱାରା କନେକ୍ସନ୍ ହୁଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଶେଷ କୋଶ୍ଚିନ୍ ଦେଖିବା ଆଉ ସେସନ୍ଟିକୁ ଏଣ୍ଡ କରିବା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, which of the following is used in an optical mouse? ତ ଅପ୍ଟିକାଲ ମାଉସ୍ରେ କେଉଁ ଜିନିଷଟା ଆମର ୟୁଜ୍ ବର୍ତ୍ତମାନ ହେଉଛି? ତ ଆଗରୁ ଆପଣ ଯେଉଁମାନେ ମାଉସ୍ ଦେଖିଥିବେ, ଆଗରୁ ମାଉସ୍ଟା ତ ସେଥିରେ ଆପଣଙ୍କର ତଳେ ଗୋଟେ ବଲ୍ ଭଳିଆ ଲାଗୁଥିଲା, ବଟ୍ ବର୍ତ୍ତମାନ ଆଉ ସେ ବଲ୍ ଲାଗୁନି। ବର୍ତ୍ତମାନ ମାଉସ୍ ତଳେ କ'ଣ ନା ଗୋଟେ ନାଲି କଲର୍ ଲାଇଟ୍ଟା ଜଳିବାକୁ ଦେଖିବାକୁ ମିଳୁଛି। ତ ଆପଣମାନେ ଯେଉଁମାନେ ମାଉସ୍ ଦେଖିଥିବେ, ନିଶ୍ଚୟ ଜାଣିଥିବେ, ତା ମାଉସ୍ ତଳେ ଗୋଟେ ରେଡ଼୍ କଲର୍ର ଗୋଟେ ଲାଇଟ୍ଟା ଜଳୁଛି। ତ ସେଇଟା କ'ଣ ନା ସେଇଟା ହେଉଛି ଗୋଟେ LED, light emitting diode. ଏଲ୍ଇଡ଼ିର ଫୁଲ୍ ଫର୍ମ କ'ଣ ନା ଲାଇଟ୍ ଏମିଟିଂ ଡାୟୋଡ଼। ତ ସେଇଟା ବର୍ତ୍ତମାନ ଏଲ୍ଇଡ଼ି ସିଷ୍ଟମ୍ ବର୍ତ୍ତମାନ କରିସାରିଲାଣି। ତ ଚାଲନ୍ତୁ ଆଜି ପାଇଁ ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ କହିବେ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।